Jagannath. Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁଟା ହିଷ୍ଟ୍ରି ଅନର୍ସର ରହୁଛି, କୋର୍ ପେପର୍ 4ର ୟୁନିଟ୍ 4 ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1 ଆଲୋଚନା କରିଛନ୍ତି ବି ୟୁନିଟ୍ 2 ଆଲୋଚନା କରିଛନ୍ତି, କିନ୍ତୁ 3ଟା ଆଲୋଚନା ହେଇନି। 3ଟା ଭିଡ଼ିଓ ୟା ପରେ ନେଇ ଆସି ଆଜି ଏ ଭିଡ଼ିଓରେ ଆମେ ୟୁନିଟ୍ 4 ଦେଖିବା। ଦେଖନ୍ତୁ, ୟୁନିଟ୍ 1 2ର ଆମେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନ୍ର ଲିଙ୍କ୍ ଅଛି, ଆଉ ମଧ୍ୟ ଦେଖିବେ। ସବୁଠାରୁ ସୁବିଧା ହେବ, ଚ୍ୟାନେଲ୍ ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟର ଆପଣଙ୍କ ହିଷ୍ଟ୍ରି ଅନର୍ସର 2ଟା ଆପଣଙ୍କୁ ପ୍ଲେ ଲିଷ୍ଟ ମିଳିବ। ଗୋଟେ ରହିବ ପେପର୍ 3 ଆଉ ଗୋଟେ ପେପର୍ 4। ପେପର୍ 3 ପ୍ଲେ ଲିଷ୍ଟର ଯେତିକି ପେପର୍ 3 ଭିଡ଼ିଓ ହେଇଛି ତାକୁ ଦେଖିବେ, ଆଉ 4ର ଯେତିକି 4ର ଭିଡ଼ିଓ ହେଇଛି ବା ମେଜର 4ର ଭିଡ଼ିଓ ହେଇଛି ତାକୁ ଦେଖିକି ଆପଣ ନୋଟ୍ କରିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ୟୁନିଟ୍ 4 ଆରମ୍ଭ କରିବା, କେନ୍ଦ୍ରୀୟ ଇସଲାମୀୟ ସମାଜ ଯେଉଁଟା ରହିଛି ୟୁନିଟ୍ 4। ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି ରହୁଛି ସିଲେକ୍ସନ୍ 1 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ 2 ମାର୍କ, 5 ମାର୍କ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, 1 ନମ୍ବର, ଇସଲାମ ଧର୍ମର ଉତ୍ପତ୍ତି ସ୍ଥଳ ନିମ୍ନୋକ୍ତ କେଉଁ ଦେଶଟି ଅଟେ? କେଉଁଟା? ଆରବର। ଆରବର ଇସଲାମର ଉତ୍ପତ୍ତି ହୋଇଥିଲା। ପୃଥିବୀର କେଉଁ ମହାଦେଶରେ ଆରବ ଦେଶ ଅବସ୍ଥିତ? ତାହେଲେ ଏସିଆ ମହାଦେଶଟି ଅବସ୍ଥିତ। କେଉଁଠି? ଏସିଆ ମହାଦେଶରେ ଆରବ ଅବସ୍ଥିତ। 3 ନମ୍ବର, ଯାଯାବର ଜୀବନ ଅତିବାହିତ କରୁଥିବା ପ୍ରାଚୀନ ଆରବ ସମ୍ପ୍ରଦାୟକୁ କ'ଣ କୁହାଯାଉଥିଲା? ତାହେଲେ ଏଇଟା କ'ଣ କୁହାଯାଉଥିଲା? ଯେଉଁମାନେ ଯାଯାବର ଜୀବନ ଅତିବାହିତ କରୁଥିଲେ ପ୍ରାଚୀନ ଆରବ ସମ୍ପ୍ରଦାୟମାନଙ୍କୁ ବେଦୁଇନ କୁହାଯାଉଥିଲା। ବେଦୁଇନମାନଙ୍କ କେଉଁ ଜୀବ ପାଳନ ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା? ତାହେଲେ ଓଟ ପାଳନଟା ତାଙ୍କର ଅବିଚ୍ଛେଦ୍ୟ ଅଙ୍ଗ ଥିଲା। କେଉଁମାନଙ୍କର? ବେଦୁଇନମାନଙ୍କର। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଏକ୍ଜାମ୍ରେ ବି ଆସିବ। ତାପରେ 5 ନମ୍ବର, ପ୍ରାଚୀନ ବେଦୁଇନ ଜାତିର ଲୋକ କେଉଁ ଭାଷାରେ କଥା, କେଉଁ ଭାଷା ତାଙ୍କର ମାନେ କଥାଟା ଥିଲା କେଉଁ ଭାଷାର? ସେମିଟିକ୍ ଭାଷା। ବେଦୁଇନମାନଙ୍କ ଧାର୍ମିକ ପୀଠର ନାମ କ'ଣ ଥିଲା? କାବା ଥିଲା ତାଙ୍କର ଧାର୍ମିକ ପୀଠ। କେଉଁମାନଙ୍କର? ବେଦୁଇନମାନଙ୍କର। ପ୍ରାଚୀନ ଆରବର କିଏ ତୀର୍ଥନଗରୀ ରୂପେ ପରିଚିତ ଥିଲା? ମକ୍କା ଥିଲା ତୀର୍ଥନଗରୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମକ୍କା ଥିଲା ତୀର୍ଥନଗରୀ ଆରବର। କୁରାନ ବର୍ଣ୍ଣନା ଅନୁସାରେ କିଏ ମହମ୍ମଦକୁ ଇସଲାମ ଧର୍ମର ଦିବ୍ୟ ସନ୍ଦେଶ ପ୍ରଦାନ କରିଥିଲେ? ଜିବ୍ରାଏଲ। କ'ଣ କରିଥିଲେ ନା ଦିବ୍ୟ ସନ୍ଦେଶ ପ୍ରଦାନ କରିଥିଲେ। 9 ନମ୍ବର, କେଉଁ ପାହାଡ଼ ଉପରୁ ମକ୍କା ଅଧିବାସୀମାନଙ୍କୁ ମହମ୍ମଦ ନିଜର ପ୍ରଥମ ସନ୍ଦେଶ ଶୁଣାଇଥିଲେ? ସାଫା ପାହାଡ଼ ଉପରେ। 10 ନମ୍ବର, ମହମ୍ମଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମକ୍କାରେ। ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ? ସାଧାରଣ ଗୃହୀତାବ୍ଦ 570ରେ। ମହମ୍ମଦ ପ୍ରଚାରିତ ଧର୍ମର ନାମ କ'ଣ ଥିଲା? ଇସଲାମ ଧର୍ମ। ମହମ୍ମଦ କେଉଁ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ? କୋରସ ସମ୍ପ୍ରଦାୟରେ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ମହମ୍ମଦଙ୍କ ମକ୍କାରୁ ମଦିନା ପଳାୟନ କେଉଁ ନାମରେ ପ୍ରସିଦ୍ଧ? ଏଇଟା ହଜିରତ। ଏଇଟା ଦେଖନ୍ତୁ, ଏଇଟା ବି 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ହଜିରତ କ'ଣ? ଇସଲାମ ଧର୍ମର ଦର୍ଶନକୁ ଏକ ନିର୍ଦ୍ଦିଷ୍ଟ ରୂପରେଖ ଦେବାକୁ ମହମ୍ମଦ କେଉଁ ଗ୍ରନ୍ଥ ସଂକଳନ କରିଥିଲେ? କୋରାନ। ହିଜିରାତ କିଏ ପ୍ରଚଳନ କରିଥିଲେ? ହିଜିରାତଟା ଉମାର ପ୍ରଚଳନ କରିଥିଲେ। ତାପରେ ଇସଲାମ ସମ୍ପ୍ରଦାୟର ଧାର୍ମିକ ଓ ରାଜନୈତିକ ମୁଖ୍ୟ ରୂପେ ମହମ୍ମଦଙ୍କ ପରେ କେଉଁ ପଦବୀ ସୃଷ୍ଟି ହୋଇଥିଲା? ତାହେଲେ ତାପରେ ଖଲିଫା ପଦବୀ ସୃଷ୍ଟି ହେଲା। ପ୍ରଥମେ ଥିଲେ ମହମ୍ମଦ, ମହମ୍ମଦ ପରେ ଆସିଲେ ଖଲିଫା। ମହମ୍ମଦଙ୍କ ଜୀବନ ସହିତ ଘନିଷ୍ଠ ରୂପେ ଜଡ଼ିତ ପ୍ରଥମ 4 ଜଣ ଖଲିଫାଙ୍କୁ କ'ଣ କୁହାଯାଉଥିଲା? ରସିଦୁନ କୁହାଯାଉଥିଲା। ସେ ଏଇଟା ବି ପଡ଼ିପାରେ, ଏଇଟା 4 ଜଣ ଖଲିଫାଙ୍କ ନାଁ ଲେଖିବା ପାଇଁ ଦେଇପାରେ 2 ମାର୍କିଆ କ୍ୱେଶ୍ଚନ୍। ଇଏ ତ 1 ମାର୍କିଆ ଆସିବ। ବୃହତ୍ତର ମୁସଲମାନ ସମାଜ ସଂସ୍କୃତି ପରମ୍ପରା ବିକାଶ ନିମନ୍ତେ ପ୍ରତିଷ୍ଠିତ ଧର୍ମଶାସ୍ତ୍ରବିଦମାନଙ୍କୁ କ'ଣ କୁହାଯାଉଥିଲା? ଉଲେମା କୁହାଯାଉଥିଲା। ଏତିକି ମନେ ରଖିବେ, ଧର୍ମଶାସ୍ତ୍ରବିଦମାନଙ୍କୁ କ'ଣ କୁହାଯାଉଥିଲା? ଉଲେମା। ଖଲିଫାମାନଙ୍କ ପୃଷ୍ଠପୋଷକତାରେ ବିକଶିତ ହୋଇଥିବା ମୁସଲମାନ ଆଇନ ସଂହିତାର ନାମ କ'ଣ ଥିଲା? ସିରିଆତ। ସିରିଆ ତାର ନାମ ଥିଲା। 21 ନମ୍ବର, ମହାପୁରୁଷ ମହମ୍ମଦଙ୍କ ମୁଖ ନିଃସୃତ ବାଣୀ କେଉଁ ନାମରେ ପରିଚିତ? ସୁନ୍ନା ନାମରେ ପରିଚିତ। ଏମିତି ବି 2 ମାର୍କିଆ କ୍ୱେଶ୍ଚନ୍ ଆସିପାରିବ, ସୁନ୍ନା କହିଲେ ଆପଣ କ'ଣ ବୁଝନ୍ତି? ତାପରେ ଏତିକି। ତାପରେ ଆସିଲା ଏଇଠି ଗୋଟିଏ ପଦର ଉତ୍ତର ଦିଅ। ଦେଖନ୍ତୁ, ଏକୁ ମୁଁ ଡିସ୍କସନ୍ କରୁନାହିଁ, ଏକୁ ନୋଟ୍ କରିନିଅନ୍ତୁ, ଡାଇରେକ୍ଟ ପଢ଼ିଦେବେ। ଯେତିକି ବି 1 ମାର୍କିଆ କ୍ୱେଶ୍ଚନ୍ ଅଛି, ସବୁ ନୋଟ୍ କରିନିଅନ୍ତୁ। ପୂର୍ବ ଭିଡ଼ିଓରେ ଆମେ ଯେତିକି ରହିଛି 2 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା, ତାପରେ ଆମେ 5 ମାର୍କିଆ କ୍ୱେଶ୍ଚନ୍ ଆଉ 8 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ NEP 2020 syllabus ଅନୁଯାୟୀ ସବୁ PDF ପାଇବା ଲାଗି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ।